ଗ୍ରାମ ଠାରୁ ସହର ରାମ ହିଁ ରାମ, ରାମମୟ ହୋଇଉଠିଛି ପରିବେଶ। ପବିତ୍ର ଶ୍ରୀରାମନବମୀ ଅବସରରେ ପ୍ରତି ଗ୍ରାମରେ ରାମଲୀଳା ପାଇଁ ଶୋଭଖୁଣ୍ଟି ପଡ଼ିବା ଠାରୁ ଏବଂ ରାମ ଭକ୍ତମାନଙ୍କର ଶୋଭାଯାତ୍ରା ଆୟୋଜନ। ଏପଟେ ଆମ ପରମ୍ପରା ଅନୁଯାୟୀ ପଖଜ ଗିନିର ଶବ୍ଦ ସହ ରାମଲୀଳାର ଆସର ଭାବମୟ ହୋଇଉଠିଥିଲା, ଯାହାକି ଗ୍ରାମାଞ୍ଚଳଗୁଡ଼ିକରେ 10 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।